ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କଲେ ସୁଶାନ୍ତ ସିଂ। ଆଜି ସନ୍ଧ୍ୟାରେ ବଲାଙ୍ଗୀର ପର୍ଯ୍ୟବେକ୍ଷକ ତଥା ବିଧାୟକ ସୁଶାନ୍ତ ସିଂ ଏବଂ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ବଲାଙ୍ଗୀର ସହରର ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିବା ସହିତ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏହି ଅବସରରେ ମନ୍ଦିରର ସୁବିଧା ଅସୁବିଧାକୁ ନେଇ ମନ୍ଦିର କମିଟି ସହିତ ଆଲୋଚନା କରିଛନ୍ତି ବଲାଙ୍ଗୀର ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ସୁବିଧା ଓ ଅସୁବିଧାକୁ ନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବେ ଏବଂ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ହେବ। ଏ ଦିଗରେ ସରକାର ତତ୍ପରତାର ସହ କାର୍ଯ୍ୟ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂଙ୍କ ସହ ଅନେକ ବିଜେଡି କର୍ମକର୍ତ୍ତା ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ଯୋଡ଼େ ଦେବୀ ଅଛନ୍, ଯେନ୍ଟାକି ସମଲେଶ୍ୱରୀ, ମା ପାଟଣେଶ୍ୱରୀ। ଏବଂ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଡେଭଲପମେଣ୍ଟ ଅଲରେଡ଼ି ହେଇସାରିଛି। ନରସିଂହନାଥର ଏବଂ ହରିଶଙ୍କରର କାର୍ଯ୍ୟ ଚାଲିଛି ଏବଂ ଆମେ ଏଇଟା ପ୍ରଥମ ଥର ଲାଗି ମାଙ୍କର ଦର୍ଶନ ମୁଇଁ କରି ଆସିଥିଲି ଏବଂ ଲୋକଙ୍କର କାଣା ମାନେ ଡିମାଣ୍ଡ ଅଛି ଏଇଟା ବୁଝି ଯାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଜଣାମି ଆଉ ଆମର ପୀଠର କେନ୍ତାକି ଉନ୍ନତିକରଣ ହେଇପାରବା, ନିଶ୍ଚିତ ସେ ଦିଗରେ ପଦକ୍ଷେପ ନେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚୟ ଜଣାମି। ତା ଉପରେ ସମଲେଶ୍ୱରୀ ମନ୍ଦିର ଦେଖୁନ୍, ସମ୍ବଲପୁରରେ ବହୁତ ଜାଗା ଅଛି, ସଫିସିଏଣ୍ଟ ଜାଗା ଅଛି। ଇନୁ ଜାଗାର ପ୍ରୋବ୍ଲେମ ଯେନ୍ଟା ଶୁଣୁଥିଲି ମୁଇଁ ପଛେ କିଛି ତାକେ ମାନେ ଆଗାମୀ ଦିନରେ ସର୍ଟ ଆଉଟ୍ କରିପାରିଲେ ଆଉ ଟିକେ ମାନେ ବୋଲେ ନାଇଁ, ତାକେ ତ ଅତି ଶୀଘ୍ର ରିନୋଭେସନ ରେଷ୍ଟୋରେସନ କର୍ମା ଏବଂ କିଛି ଯଦି ହେଇପାରବା ଡେଭଲପମେଣ୍ଟ ଏ ଜାଗାରେ, ଯେହେତୁ ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ଆମର ପଶ୍ଚିମ ଓଡ଼ିଶାର ଏଇ ଯୋଡ଼େ ଦେବୀଙ୍କୁ ଲୋକ ସବୁଆଡ଼େ ମାନସନ୍, ଖାଲି ଇନ ନାଇଁ, ଛତିଶଗଡ଼ରେ ବି ମାନେ ଅଛି, ମାନେ ସବୁ ଜାଗାରେ ମନ୍ଦିର ଅଛି।
କିଛି ଅଂଶ
ଛତିଶଗଡ଼ ଯେଟା ଓଡ଼ିଆ ଅଞ୍ଚଳ, ଭାଷାଭାଷୀ ଅଞ୍ଚଳ ଅଛି, ସବୁ ଜାଗାରେ ସମଲେଶ୍ୱରୀ ମନ୍ଦିର ପ୍ରତ୍ୟେକ ଗାଁରେ ଅଛି। ସେଥିଲାଗି ତ ଫାଷ୍ଟ ମୁଇଁ ଆଇଛେ ଏବଂ ଯାହା ଦେଖିଛେ ମୁଇଁ ପାଟଣେଶ୍ୱରୀ ମନ୍ଦିରଟା ମାନେ ମୁଇଁ ଜାଣିଥିଲି ସମଲେଶ୍ୱରୀ ମନ୍ଦିର ଏଇ ଜାଗାରେ ମୋର ଇଏ କରିଛେ ଏବଂ ତାର ଯାହା ବି ଆନୁଷଙ୍ଗିକ ଅସୁବିଧା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାମି ନିଶ୍ଚିତ ହିସାବେ। ଆଗାମୀ ଦିନରେ କିଛି ଡେଭଲପମେଣ୍ଟ ନିଶ୍ଚୟ ଏ ଜାଗାରେ ହେବ, ଏତିକି ମୁଁ ନିଶ୍ଚୟ। ବେଶୀ ବେଶୀ ଦାବି ହଉଛି ସେ ମାନେ ଦିଆହେବା ସେ ଜାଗାକେ ନିଶ୍ଚିତ।
ଆଜି ଆମ ସାଙ୍ଗେ ମାନ୍ୟବର ସୁଶାନ୍ତ ସିଂ ଆଜ୍ଞା ଅଛନ୍ ଆଉ ମେନଲି ଆମର ସମଲେଶ୍ୱରୀ ମନ୍ଦିରକେ ପରିଦର୍ଶନ କରବା ଲାଗି ଆସିଛନ୍। ଆଉ ଆମେ ଟ୍ୱିଟ୍ ମାଧ୍ୟମରେ ବି ସରକାରଙ୍କୁ ଜଣେଇ ସାରିଛୁ, କଳିକେଶ ସାର୍ ବି ଜଣେଇ ସାରିଛନ୍, ଆଉ ଯେ ସୁଶାନ୍ତ ସିଂ ଆଜ୍ଞାଙ୍କୁ ବି ଜଣେଇଛୁ। ଆଉ ଯେହେତୁ 5T ସଚିବ ଆସିବାର ଅଛି, ଆମେ ତାଙ୍କୁ ବି ଲିଖିତ ଆକାରରେ ଆମର ଡିପିଆରଟା ଦେବାର ଲାଗି ଆମେ ଚେଷ୍ଟା କରୁଛୁ ଆଉ ସାର୍ଙ୍କୁ ଜଣାମୁ ସେ ବାବଦରେ। ଦେଖୁନ୍, ଯେନ୍ ଅଭିଯୋଗଟା କରାଯାଉଛି, ଆମେ ପହଲା ଡିମାର୍କେସନଟା କରିଦେମା, ଯେହେତୁ ମନ୍ଦିରର ବହୁତ ଜାଗା ଅକୁପାଇ ବି ହେଇছে। ତ ଡିମାର୍କେସନ କରିସାରିଲା ପରେ ମାଙ୍କର ପୀଠକେ ରିନୋଭେସନ କରାଯିବ। କିନ୍ତୁ ମାଙ୍କର ପୀଠ, ମା ଯେନ୍ ଜାଗାରେ ଅଛନ୍ ସେ ଜାଗାକେ ଆମେ କୌଣସି ଖରାପ ନାଇଁ କରୁ କି ମାଙ୍କୁ ଉଠେଇକିରି କୌଣସି କାମ ନାଇଁ କରୁ। ଡିପିଆର ଆମର ରେଡି କରାଯାଉଛି, ଯେତେବେଳେ 5T ସଚିବ ଆସିବେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଦେଖନ୍ତୁ, ସେ ବାବଦରେ ତ ଆପଣମାନେ ବି ଜାଣିଛନ୍, ଟିକେ ଲେଟ୍ ହେଇଛେ, କିନ୍ତୁ ଆମର ବିଶ୍ୱାସ ଅଛି ଯେ ଏଇଥର ସମଲେଶ୍ୱରୀ ମନ୍ଦିରର ରିନୋଭେସନଟା ନିଶ୍ଚିତ ଭାବରେ ହେବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।